Thank you, sister, for this time of worship and giving glory to God. May God bless you more and use you more for His kingdom and His glory. May God bless you in your mission. Thank you, sister. Now I would like to welcome our speaker, ମୁଁ ଅବିକା ଆମର speaker, Mrs. Aniva Chand କୁ welcome କରିବାକୁ ଚାହୁଁଛି। ସେ ଭୁବନେଶ୍ୱରରୁ ଆଉ ସେ ବିଗତ ରେ କ୍ୟାମ୍ପସ କ୍ରୁସେଡରେ ଫର କ୍ରାଇଷ୍ଟରେ କାମ କରିଛନ୍ତି 3 ବର୍ଷ ଆଉ 8 ମାସ। ଆଉ ଅବିକା she is doing secular job and working among youth in Bhubaneswar, and ତାଙ୍କ ଫ୍ୟାମିଲିରେ ସେ, ତାଙ୍କର ହଜବେଣ୍ଡ and ତାଙ୍କର ଗୋଟେ ପୁଅ 19 ଇୟର୍ସର ସେ ଅଛନ୍ତି। ମୁଁ ଅବିକା ତାଙ୍କୁ ରିକ୍ୱେଷ୍ଟ କରେ, ସେ ଆଜି ଆମକୁ ପ୍ରଭୁଙ୍କ ବାକ୍ୟ ଯାହା ରଖିଛନ୍ତି ସେ ଆମ ସାଙ୍ଗେ ସେୟାର କରିବେ। Now I would like to request Sister Aniva Chand to share the word of God with us. Thank you.
Thank you so much, Sasmita. ପ୍ରଭୁ ମତେ ମହାନ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ ଦେଉଛି ଯେ ଆଜି ପ୍ରଦୀପ ଭାଇଙ୍କ ଦ୍ଵାରା ମତେ ଏଇ ସୁଯୋଗ ମିଳିଲା ଯେ ମୁଁ ଆପଣମାନଙ୍କ ପାଖରେ ପ୍ରଭୁଙ୍କର କିଛି ବାକ୍ୟ ଆଉ ସେୟାର କରିପାରିବି। ଆଉ ଆପଣମାନେ ଏକା ନୁହଁ, କିନ୍ତୁ ମୁଁ ମଧ୍ୟ ବାକ୍ୟ ଦେଲା ବେଳେ ଆଉ ପ୍ରଭୁଙ୍କ ପାଇଁ ପାଖରେ ଆହୁରି ଦିପାଦ ଅଧିକ ଆଗେଇବି, ପ୍ରଭୁଙ୍କ ପାଖରେ ଆହୁରି ଅଧିକ କ୍ଲୋଜ ହେବି, ପ୍ରଭୁଙ୍କ ପାଖକୁ ଆସିବି। ଆଉ ଆଜି ଯୋଉ ସବୁ ଭଉଣୀ ମାନେ ଅଛନ୍ତି ଆମ ସାଙ୍ଗରେ କିମ୍ବା କୌଣସି ଭାଇ ଯଦି ଆମ ସାଙ୍ଗରେ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ଆଉ ଆଜିର ଏଇ ସବୁ ବର୍ତ୍ତମାନ ଯୋଉ 4-5 ମାସ ହେଲାଣି ଆମ ସାଙ୍ଗରେ ଯୋଉ ସମସ୍ତ ବିଷୟ ଚାଲିଛି, ବିଶେଷରେ ମତେ ପ୍ରଥମ କଥା କୁହନ୍ତୁ, ମୁଁ ଓଡିଆରେ କହିବି କି ମାନେ ପୁରା ଓଡିଆରେ କହିବି କି ମଝିରେ ମଝିରେ ଅଲଗା କିଛି ଇଂଲିଶ କିମ୍ବା ହିନ୍ଦୀ କହିବି, ଯାହା ଦ୍ୱାରା କି ସମସ୍ତେ ବୁଝିପାରିବେ? ପ୍ରଦୀପ ଭାଇ, ପ୍ଲିଜ ରେସ୍ପଣ୍ଡ, କିମ୍ବା ସସ୍ମିତା ମତେ।
ଓଡ଼ିଆରେ କହିଲେ ଠିକ ହବ। Hindi also you can use, no problem.
ଆଚ୍ଛା, ଠିକ ଅଛି।
Thank you.
ଠିକ ଅଛି, thank you. କହିବା କଥା ହଉଛି ଆମେ 4 ମାସ ହେଲାଣି, 5 ମାସ ହେଲାଣି ଯୋଉ ସମସ୍ତ ବିଷୟ ମଧ୍ୟ ଦେଇକି ଯାଉଛୁ ଆଉ ଯୋଉ ସମସ୍ତ ଅନୁଭୂତି ଯାହାକି ଆମେ କେବେ ଆମେ ବଞ୍ଚିଥିବା ସମୟରେ ଏଇଭଳିଆ ଅନୁଭୂତି ଆମର କାହାର ବି ନଥିଲା। ଇଭେନ ମୋର ମା 86 ଇୟର୍ସ ଓଲ୍ଡ ଆଉ ସିଏ ମୋ ପାଖରେ ଅଛନ୍ତି। ଆଉ ସେମାନେ ବି କହିବା କଥା ହଉଛି ସେମାନେ ହୁଏତ ଅଲଗା କୌଣସି ବିଷୟ ଦେଇକି ଯାଇଥିଲେ, ଯେମିତି କି ଯୋଉ କଲେରା ହେଇଥିଲା କିମ୍ବା ବଡ ବଡ ସବୁ ଦୁର୍ଘଟଣା କିଛି ହେଇଥିଲା, ସାଇକ୍ଲୋନ ହେଇଥିଲା, ସୁପର ସାଇକ୍ଲୋନ 99ରେ ହେଇଥିଲା, ଆଉ ଅଲଗା ଅଲଗା ଏମିତି ଛୋଟ ବଡ କିଛି ବିଷୟ ହେଇଥିଲା। କିନ୍ତୁ ଏତେ ବଡ ଗୋଟେ ମହାମାରୀ ଆସିବ ଆଉ ସବୁ କିଛି ହଠାତ୍ କରି ମାନେ ସମଗ୍ର ବିଶ୍ୱରେ ଗୋଟେ ଏତେ ବଡ ପରିବର୍ତ୍ତନ ଆସିବ ଆଉ ଆମର ଜୀବନ ଧାରାକୁ ହଠାତ୍ କରି ପୁରା ଠପ୍ କରି ବନ୍ଦ କରିକି ରଖିଦବ, ସେଟା ଆମେ କେବେ ଭାବିନଥିଲୁ। ଆଉ ଏଇ ସମୟରେ ଯଦି କୌଣସି ବି ବିଷୟ ମୁଁ ଚିନ୍ତା କରୁଛି, କେବଳ ଚିନ୍ତା କରୁଛି ଗୋଟିଏ ବିଷୟ ଯେ ସେଇଟା ହଉଛି ଆମ ମାନଙ୍କର ପ୍ରସ୍ତୁତ ଜୀବନର ବିଷୟ। କେବଳ ପ୍ରସ୍ତୁତ ଜୀବନ ଛଡା ମୁଁ ଆଉ କୌଣସି ବିଷୟ କେବେ ବି ଭାବିବି ନାହିଁ। ଆଉ କାରଣ ଏଇ ସବୁ ବିଷୟ ଦେଇକି, ଏଇ ସବୁ ପରିସ୍ଥିତି ମଧ୍ୟ ଦେଇକି ଯଦି ପ୍ରଭୁ ଆମକୁ କୌଣସି ବିଷୟ ଶିଖେଇବାକୁ ଇଚ୍ଛା କରୁଛନ୍ତି କିମ୍ବା ପ୍ରଭୁ ଯଦି ଆମକୁ କୌଣସି ବିଷୟ କହିବାକୁ ଆମମାନଙ୍କୁ ଇଚ୍ଛା କରୁଛନ୍ତି, ତାହା କେବଳ ହଉଛି prepare yourself to meet your God. Prepare yourself. हम लोगों को खुद को तैयार रखना है कि प्रभु बहुत जल्दी आने वाला है। पता नहीं हम लोग जीते जी आएगा या हम लोग मरने के बाद आएगा, लेकिन प्रभु का वो दिन, वो महान दिन बहुत जल्दी हमारे पास आने वाला है। ଆଉ ଯାହା ଯାହା ସମସ୍ତ ବିଷୟ ଘଟି ଘଟି ଚାଲିଛି, ଏ ସବୁ ହଉଛି ପ୍ରସବ ବେଦନାର ଆରମ୍ଭ ମାତ୍ର।
ପ୍ରସବ ବେଦନାର ଆରମ୍ଭ ମାତ୍ର। କାରଣ ଯାହା ସବୁ ଘଟି ଘଟି ଚାଲିଛି, ସେ ସବୁ ବିଷୟ କେବଳ ଏଇ ସମସ୍ତ ବିଷୟକୁ ସୂଚାଇ ଦଉଛି ଯେ ବାକ୍ୟରେ ଯୋଉ ସମସ୍ତ ବିଷୟ ଲେଖା ଯାଇଛି ତାହା କେବେ ବି ମିଛ ନୁହଁ। କିନ୍ତୁ ବାକ୍ୟ ଅନୁଯାୟୀ ଯାହା ଯାହା ସବୁ ବିଷୟ ଲେଖା ହେଇଥିଲା, ଆଉ ଗୋଟେ ପରେ ଗୋଟେ ତାହା ସଫଳ ହେଇ ଚାଲିଛି। ଆଉ ମୁଁ ଆପଣମାନଙ୍କୁ ଆଜି ଯିହୋଶୂୟଙ୍କର 23 ପର୍ବରୁ କିଛି ଅଂଶ ପଢିବି। ଆଉ ମୋର ଏଇଟା ଗୋଟେ ଫେଭରେଟ ପୋର୍ସନ, ଆଉ ମୁଁ ଏହାକୁ ବହୁତ ଭଲ ପାଏ। ଆଉ ମୁଁ ଆପଣଙ୍କ ପାଖରେ ପଢୁଛି ଯିହୋଶୂୟ 23 ପର୍ବ 6, 7, 8, 6, 7, 8 ଆଉ ତାପରେ ହଉଛି 11। ଆମେ ତାର ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଅଲରେଡି ଆମେ ଜାଣିଛେ ଯେ ସେତେବେଳେ ଯିହୋଶୂୟ ବୃଦ୍ଧ ଅବସ୍ଥାକୁ ଆସି ଯାଇଥିଲେ ଆଉ ତାଙ୍କର ମାନେ ଲାଷ୍ଟ ଡେଜ ମାନଙ୍କରେ ବୋଧେ ଥିଲେ, ଆଉ ସମ୍ପୂର୍ଣ୍ଣ ଭାବରେ ସେ ବୁଢା ହେଇଯାଇଥିଲେ। ଆଉ ସେତେବେଳେ ସେ ଚାହୁଁଥିଲେ ଯେ ବିଶ୍ରାମ ନବା ପାଇଁ। ଆଉ ସେଥିପାଇଁ ସେ କଣ କଲେ ନା, ପ୍ରାଚୀନ ବର୍ଗ ମାନଙ୍କୁ ଡକେଇଲେ, ପ୍ରଧାନ ଯୋଉମାନେ ସମସ୍ତେ ପ୍ରଧାନ ଲୋକମାନେ ଥିଲେ, ଲିଡର୍ସ ମାନେ ଥିଲେ, ଆଉ ବିଚାରକର୍ତ୍ତା ମାନେ ଥିଲେ, ଅଧ୍ୟକ୍ଷ ମାନେ ଥିଲେ, ସମସ୍ତଙ୍କୁ ଡକେଇଲେ। ଆଉ ତାପରେ ସେ କଣ କଲେ ନା, ପ୍ରଥମେ କହିଲେ ଯେ ପ୍ରଭୁ ତୁମମାନଙ୍କ ପ୍ରତି କିମ୍ବା ଆମମାନଙ୍କ ପ୍ରତି କେତେ ବିଶ୍ୱସ୍ତ ହେଇକି ହେଇ ଆସିଛନ୍ତି, ଆଉ ଆମ ମାନଙ୍କର ଶତ୍ରୁଗଣ ମାନଙ୍କର ହାତରୁ ଆମ ମାନଙ୍କୁ କେମିତି ବିଶ୍ୱସ୍ତ ଭାବରେ ସେ କଢାଇ ଆଣିଛନ୍ତି, ଆଉ ଆମ ମାନଙ୍କର ପକ୍ଷରେ ସପକ୍ଷରେ ସେ କଣ କରିଛନ୍ତି ନା ଶତ୍ରୁମାନଙ୍କ ସାଙ୍ଗରେ ଯୁଦ୍ଧ କରିଛନ୍ତି। ଆଉ ଏବେ ଆଉ ମୋର ଯେହେତୁ ବୟସ ହେଲାଣି, ଆଉ ସେଥିପାଇଁ ମୁଁ ମୋର ଶେଷ ଇଚ୍ଛା କହିବାକୁ ଚାହେଁ ଯେ ଲେଖାଯାଏ ଯେ 5 ପର୍ବରୁ ମୁଁ ଯଦି ପଢିବି, ଏହିପରି ଲେଖାଯାଏ, ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଆପେ ତୁମ୍ଭମାନଙ୍କର ସମ୍ମୁଖରୁ ସେମାନଙ୍କୁ ଘଉଡାଇ ଦେବେ, ତୁମ୍ଭମାନଙ୍କର ଦୃଷ୍ଟି ଗୋଚରରୁ ତଡି ଦେବେ। ତହିଁରେ ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ସେମାନଙ୍କର ଦେଶ ଅଧିକାର କରିବ। ଏହି ନିମନ୍ତେ ତୁମ୍ଭେମାନେ ମୋଶାଙ୍କର ବ୍ୟବସ୍ଥା ଗ୍ରନ୍ଥରେ ଲିଖିତ ସମସ୍ତ କଥା ମାନିବାକୁ ଓ କରିବାକୁ ସାହସିକ ହୁଅ। ତହିଁର ଦକ୍ଷିଣରେ କିମ୍ବା ବାମରେ ନ ଫେର। ପୁଣି ସେହି ଗୋଷ୍ଠୀୟ ମାନଙ୍କର ଯେ ଅବଶିଷ୍ଟ ଲୋକ ତୁମ୍ଭମାନଙ୍କ ମଧ୍ୟରେ ଅଛନ୍ତି, ସେମାନଙ୍କ ମଧ୍ୟରେ ପ୍ରବେଶ ନ କର, କି ସେମାନଙ୍କର ଦେବତା ମାନଙ୍କର ନାମ ଉଚ୍ଚାରଣ ନ କର, କି ସେମାନଙ୍କର ନାମରେ ଶପଥ ନ କରାଅ, କି ସେମାନଙ୍କର ସେବା ନ କର, କି ଅବା ସେମାନଙ୍କୁ ପ୍ରଣାମ ନ କର। ମାତ୍ର ଯେପରି ଆଜି ପର୍ଯ୍ୟନ୍ତ କରି ଆସୁଅଛ, ସେହିପରି ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱରଙ୍କର ଠାରେ ଆସକ୍ତ ଥାଅ। 11 ପଦ, ଏଥି ନିମନ୍ତେ ତୁମ୍ଭେମାନେ ଆପଣା ଆପଣା ପ୍ରାଣ ବିଷୟରେ ଅତି ସାବଧାନ ହୋଇ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱରଙ୍କୁ ପ୍ରେମ କର। ମୋଶାଙ୍କର ଏହି ଯୋଉ ବ୍ୟବସ୍ଥା ଗ୍ରନ୍ଥରେ ଯାହା କିଛି କଥା ଥିଲା, ସେମାନଙ୍କୁ ସେତେବେଳେ ଶିଖା ହେଇଥିଲା ଯେ ସବୁ କିଛି ତମେ ମାନିବାକୁ ଆଉ କରିବାକୁ ତୁମେ ମାନେ ସବୁବେଳେ ପ୍ରସ୍ତୁତ ଥାଅ, ଆଉ ସବୁବେଳେ ତୁମେ ମାନେ କଣ କର, ଜାଗ୍ରତ ଥାଅ, ଆଉ ତହିଁର ଦକ୍ଷିଣରେ କିମ୍ବା ବାମରେ ଫେର ନାହିଁ। ତାର ଅର୍ଥ ହଉଛି ବର୍ତ୍ତମାନ ଆମ ପାଖରେ ମୋଶାଙ୍କର ଗ୍ରନ୍ଥ ନାହିଁ, କିନ୍ତୁ ଆମ ମାନଙ୍କ ପାଖରେ ବାଇବଲର ଯୋଉ ସବୁଠୁ ବଡ ବିଷୟ, ସବୁଠୁ ବଡ ଆଜ୍ଞା ହଉଛି ଯେ ପ୍ରଭୁ ଆପଣା ଈଶ୍ୱରଙ୍କୁ ତୁମେ ଆପଣା ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରେମ କରିବା। ଆମ ମାନଙ୍କର ଏଇ ବର୍ତ୍ତମାନ ଯୁଗରେ ଯଦି ଦେଖିବା, ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବା, କେବଳ ଈଶ୍ୱରଙ୍କୁ ପ୍ରେମ କରିବା ଆମ ମାନେ କଣ କରୁଛୁ ନା ପଛରେ ପକେଇ ଦେଇଛୁ। ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ପ୍ରେମ ମାନେ ସମସ୍ତ ମନ ଦବା, ସମସ୍ତ ପ୍ରାଣ ଦବା ଆଉ ସମସ୍ତ ଶକ୍ତି ଦବା, ସେଇଟା ବହୁତ ପଛରେ ପଡିକି ଚାଲିଛି। ଯୋଉଟା କି ମୁଁ କହିବି ସମସ୍ତ ମନକୁ ଆମେ ପ୍ରଭୁଙ୍କ ପାଖରେ ଲଗେଇନୁ, କିନ୍ତୁ ମନକୁ ଆମେ କୋଉଠି, ଆମ ମନ ଭିତରେ ବହୁତ କିଛି ବିଷୟ ଅଛି ଯୋଉଟା କି ଅଲଗା ବିଷୟ ଗୁଡାକ ଆମର ମନ ଭିତରେ ପ୍ରାୟୋରିଟି ନେଇଛି। ପ୍ରଭୁଙ୍କ ପ୍ରେମ, ପ୍ରଭୁଙ୍କୁ ଅଧିକ ପ୍ରେମ କରିବା ଆଉ କିମ୍ବା ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରେମ କରିବା, କାରଣ ପ୍ରେମ କରିବାର ଅର୍ଥ ହଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲଗା ବିଷୟ। ମୁଁ ଜାଣେ ପ୍ରେମ କରିବାର ଅର୍ଥ ହଉଛି, ମୁଁ ଯେତେ ମତେ ଯଦି ପ୍ରଭୁଙ୍କୁ ପ୍ରେମ କରିବାର ଅର୍ଥ କିଏ ମାନେ ବୁଝେଇବାକୁ କହେ କିମ୍ବା ଯଦି କେବେ ତାର ଡେଫିନେସନ ପଚାରେ, ତେବେ ମୁଁ ଭାବେ ଯେ ପ୍ରଭୁଙ୍କର ପ୍ରେମର ଅର୍ଥ ହଉଛି ଯେ ଗୋଟେ ହଜବେଣ୍ଡ ୱାଇଫ ର ରିଲେସନ କିମ୍ବା ଗୋଟେ କପଲ ର ରିଲେସନ, ଯୋଉଟା କି କେବଳ ତା ଛଡା ମୁଁ ଆଉ କାହାର ନୁହଁ, କିମ୍ବା ତାର ଖୁସିକୁ ପ୍ରାଧାନ୍ୟ ଦବା ଛଡା ମୋର ଆଉ କୌଣସି ଖୁସି ନାହିଁ। ସେମିତି ଆମେ ଯେତେବେଳେ ହଜବେଣ୍ଡ ୱାଇଫ କୌଣସି ବି ଘର ବିଷୟରେ ଡିସିସନ ନଉ, ସେଟା ଗୋଟେ ମାନେ ଯାହା ହଁ ଠିକ ଅଛି, ଯାହା ମୋ ସ୍ୱାମୀଙ୍କୁ ଭଲ ଲାଗିଲା ମୁଁ ସେଇଭଳି ଡିସିସନ ନେବି। ସେଇପରି ପ୍ରଭୁଙ୍କୁ ପ୍ରେମ କରିବା ମଧ୍ୟ ଅର୍ଥ ମଧ୍ୟ ସେଇଭଳି ଯେ ଯାହା ପ୍ରଭୁଙ୍କୁ ସନ୍ତୁଷ୍ଟ କଲା ଭଳିଆ ବିଷୟ କେବଳ ମୁଁ ସନ୍ତୁଷ୍ଟ କରିବି। କିନ୍ତୁ ପ୍ରକୃତରେ ପ୍ରଭୁଙ୍କୁ ସନ୍ତୁଷ୍ଟ କଲା ଭଳିଆ ବିଷୟ ଆମ ମାନଙ୍କର ଜୀବନରେ ଆଉ ନାହିଁ। ପ୍ରଭୁଙ୍କୁ ଅସନ୍ତୁଷ୍ଟ କଲା ଭଳିଆ ବିଷୟ ଆମ ମାନଙ୍କର ଜୀବନରେ ଅଧିକ ଅଛି। କାରଣ ଆମେ ଆମ ଜୀବନର ରାଜା ପ୍ରଭୁଙ୍କୁ କରିନାହୁଁ, କିନ୍ତୁ ଜୀବନର ରାଜା, ଜୀବନର ସିଂହାସନ ଉପରେ ଆମେ କୋଉଠି ନା କୋଉଠି ଆମେ ନିଜେ ବସି ରହିଛୁ, ଆମର ଇଗୋକୁ ବସେଇକି ରଖିଛୁ, କିମ୍ବା ଆମର ସେଲଫିଶ ନେଚରକୁ ବସେଇକି ରଖିଛୁ, କିମ୍ବା ଆମମାନଙ୍କୁ ନିଜର ଯୋଉ ସିନଫୁଲ ନେଚରକୁ ଗ୍ରାଟିଫାଇ କରିବା ପାଇଁ କିମ୍ବା ଆମର ଯୋଉ ପାପପୂର୍ଣ୍ଣ ଇଚ୍ଛାକୁ ଆମେ ସନ୍ତୁଷ୍ଟ କରିବା ପାଇଁ କଣ କରିଛୁ ନା ଆମେ ନିଜେ ତା ଉପରେ ବସିଛୁ। ଆଉ କିନ୍ତୁ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ କଣ କରିଛୁ ନା ପଛରେ, ସମ୍ପୂର୍ଣ୍ଣ ଭାବରେ ମୁଁ ପଛରେ ପକେଇଛି ବୋଲି କହିବିନି, କିନ୍ତୁ ଆମେ କଣ କରୁଛୁ ନା ପ୍ରଭୁଙ୍କୁ ସାଇଡ ବାଇ ସାଇଡ ଧରିଛୁ। ପ୍ରଭୁ ଆମ ସାଙ୍ଗରେ ଥାଅ, କିନ୍ତୁ ଯୋଉଟା ମୁଁ କହିବି ତମେ ସେଇଟା କରୁଥାଅ, ଯୋଉଟା ତମେ କହିବ ସେଇଟା ମୁଁ କରିବି, ସେଇଟା ଆମର ସେକେଣ୍ଡାରୀ, କିନ୍ତୁ ଯୋଉଟା ମୁଁ କହିବି ତମେ ସେଇଟା କରିବ, ସେଇଟା ଆମର ପ୍ରାୟୋରିଟି ହେଇଯାଇଛି। ଆମେ ଅନେକ ସମୟରେ ପ୍ରଭୁଙ୍କୁ ପ୍ରାୟୋରିଟି ନ ଦେଇକି କିନ୍ତୁ ଆମର ସିନଫୁଲ ନେଚରକୁ କଣ କରୁଛୁ ନା ପ୍ରାୟୋରିଟି ଦେଇ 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 ସବୁ ବିଷୟରେ ଚାଲିଛୁ। କିନ୍ତୁ ପାଉଲ ତାଙ୍କ ବାକ୍ୟରେ ଗୋଟେ କଥା କହନ୍ତି ଯେ ଯାହା ମୋ ନିମନ୍ତେ ଲାଭଜନକ ଥିଲା ପ୍ରଭୁଙ୍କ ନିମନ୍ତେ, ଖ୍ରୀଷ୍ଟ ପ୍ରଭୁଙ୍କ ନିମନ୍ତେ ମୁଁ ତାହା କ୍ଷତିଜନକ ବୋଲି ମନେ କଲି। ଆମକୁ ପାଉଲଙ୍କ ଭଳି ଜୀବନକୁ ଆସିବାକୁ ଅଛି ଯେ ଆମକୁ ଯୋଉ ଯୋଉ ବିଷୟ ଭଲ ଲାଗୁଛି ସେ ସବୁ ଜିନିଷ ଯେ ପ୍ରକୃତରେ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ, ଆମ ମାନଙ୍କର ଆତ୍ମିକ ଜୀବନ ନିମନ୍ତେ କ୍ଷତିଜନକ, ତାହା ଆମକୁ ଆମ ମୁଣ୍ଡରେ ପୁରେଇବାକୁ ଅଛି। ବର୍ତ୍ତମାନ ସେଇ ସମୟ ଉପସ୍ଥିତ ଅଛି, କାରଣ ଯାହା ଆମମାନଙ୍କ ନିମନ୍ତେ ଲାଭଜନକ ତାହା ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ। ଆମେମାନେ ଅନେକ ସମୟରେ ସେସବୁ ବିଷୟ ଆକ୍ଚୁଆଲି କଣ କରୁନା, ଆମେ ସେଇ ବିଷୟ ପ୍ରତି ଧ୍ୟାନ ଦଉନା, କିନ୍ତୁ ପ୍ରକୃତରେ ଆମେ ଯଦି ଧ୍ୟାନ ଦବା ଆମେ ବୁଝିପାରିବା ଯେ ଜାଗତିକ ବିଷୟ ପ୍ରଭୁଙ୍କୁ କେବେ ବି ସନ୍ତୁଷ୍ଟ କରେ ନାହିଁ, ଜାଗତିକ ବିଷୟ ପ୍ରଭୁଙ୍କୁ କେବେ ବି ଖୁସି କରେ ନାହିଁ, ଜାଗତିକ ବିଷୟ ଆମମାନଙ୍କ ପାଇଁ କେବେ ବି ଆତ୍ମିକ ଅଭିବୃଦ୍ଧି ଆଣେ ନାହିଁ, କିନ୍ତୁ କେବଳ ଉର୍ଦ୍ଧ୍ୱସ୍ଥ ବିଷୟ। ସେଥିପାଇଁ ବାକ୍ୟରେ କୁହାଯାଉଛି ତୁମେମାନେ ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆସକ୍ତ ହୁଅ, ଜଗତରେ ଧନ ସଞ୍ଚୟ କର ନାହିଁ ଯାହା କୀଟ ଖାଇଯାଏ କିମ୍ବା କଳଙ୍କି ଲାଗିଯାଏ। କିନ୍ତୁ ଆମେ ଜଗତର ଧନ ପ୍ରତି ବେଶୀ ଆସକ୍ତ ଆଉ ଜଗତର ବିଷୟ ପ୍ରତି ବେଶୀ ଆସକ୍ତ ହେଇ ହେଇ ଚାଲୁ। ବହୁତ ଛୋଟ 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 ସାକ୍ଷ୍ୟ ଅଛି, ମୁଁ ମଝିରେ ମଝିରେ ଯାହା କହିବାକୁ ଚାହୁଁଛି। ବହୁତ ଗୁଡେ ବିଷୟ ମୋ ପାଇଁ ମଧ୍ୟ ଏମିତି ଜୀବନରେ ଅନେକ ସମୟରେ ଆସିଥାଏ, ଯୋଉଟା କି ମତେ କ୍ଷଣିକ କ୍ଷଣିକ ସୁଖ ଦେଲା ଭଳି ବିଷୟ ଗୁଡିକ ଆସିଥାଏ। କିନ୍ତୁ ଯେହେତୁ ମୁଁ ପ୍ରଭୁଙ୍କୁ ମୋର ମାନେ ମୋର ମୁଁ ବହୁତ ୟଙ୍ଗ ଏଜରୁ ଆକ୍ଚୁଆଲି ପ୍ରଭୁଙ୍କୁ ବହୁତ ଭଲ ପାଇବାକୁ ଇଚ୍ଛା କରୁଥିଲି, କାରଣ ମୁଁ ସବୁବେଳେ ଭାବୁଥିଲି ପ୍ରଭୁ ଯଦି ମୋ ସାଙ୍ଗରେ ଥିବେ ନା ଆଉ କୌଣସି ବିଷୟ ଅସୁବିଧା ହବନି, ଯଦି ପ୍ରଭୁ ମୋ ସାଙ୍ଗରେ ଥିବେ ତେବେ ସବୁ ଜିନିଷ ସେଟରାଇଟ ହେଇକି ରହିଥିବ, ସବୁ ଜିନିଷ ମାନେ ଯୋଉଟାକୁ କହନ୍ତି ମାନେ ଗୋଟେ କ୍ରାଇଷ୍ଟ ସେଣ୍ଟର ଲାଇଫ ଯୋଉଟା, କିମ୍ବା ପ୍ରଭୁଙ୍କୁ ଭଲ ପାଇବା ଦ୍ଵାରା everything will fall into its place, सब कुछ अपने आप अपने जगह खड़ा हो जाएगा ଯୋଉଟାକୁ କହନ୍ତି। ଆଉ ମୁଁ ସେଇଟାକୁ ସବୁବେଳେ ଧରିକି ଚାଲୁଥିଲି। କିନ୍ତୁ ସେଇ ସବୁ ବିଷୟ ଧରିକି ଚାଲିବା ଏତେ ସହଜ କଥା ନୁହଁ। ଆଉ ସେଇ ସବୁ ବିଷୟ ଧରିକି ଚାଲିବା ଦ୍ଵାରା ଫ୍ୟାମିଲି ଲାଇଫରେ ହଉ, ମାନେ ଯୋଉ ଭାଇ ଭଉଣୀ ମାନଙ୍କ ଭିତରେ ହଉ, କିମ୍ବା କୋଲିଗ୍ସ ମାନଙ୍କ ଭିତରେ ହଉ, ଚର୍ଚ୍ଚ ଭିତରେ ଇଭେନ ହଉ, କିମ୍ବା ଅର୍ଗାନାଇଜେସନ ଭିତରେ ବି ହଉ, ବହୁତ ଗୁଡେ ବିଷୟରେ କଣ ହୁଏ ନା ବାଧା ବିଘ୍ନ ଆସେ। କାରଣ ଯେହେତୁ ମୁଁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଇଚ୍ଛାରେ ପ୍ରାଣପଣେ ଚାଲିବାକୁ ଇଚ୍ଛା କରେ, ଆଉ ସମସ୍ତେ ସେମିତି ଟାଇପର ନୁହଁ, ସେଥିପାଇଁ କଣ କରିବାକୁ ପଡେ, ସେମାନଙ୍କ ସାଙ୍ଗରେ ମୋର ମତାମତ ମ୍ୟାଚ ହୁଏନି, ଆଉ ସେଇଥିପାଇଁ ସବୁବେଳେ ନିଜକୁ ବହୁତ ସମୟରେ ଝୁକେଇବାକୁ ପଡେ କିମ୍ବା ସେମାନଙ୍କ ସାଙ୍ଗରେ ସାଲିସ କରିକି ଚାଲିବାକୁ ପଡେ।
ଆଉ ଏମିତି ସିଚୁଏସନ ସବୁ ଆସେ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କୁହେ ଯେ ତୁମେ ମାନେ ଦକ୍ଷିଣ କିମ୍ବା ବାମରେ ଫେର ନାହିଁ। ଏଇ ଯୋଉ ଦକ୍ଷିଣ ବାମରେ ଫେରିବାଟାର ବିଷୟ ବହୁତ ବଡ ବିଷୟ। ଆକ୍ଚୁଆଲି ଦକ୍ଷିଣ ବାମରେ ଫେରିବାର ବିଷୟ ହଉଛି ଜଗତ ସାଙ୍ଗରେ ସାଲିସ କରିବାର ବିଷୟ। ଆଉ ଯିଏ ପ୍ରକୃତରେ ପ୍ରଭୁଙ୍କୁ ପ୍ରେମ କରିବା, ପ୍ରଭୁଙ୍କୁ ପ୍ରାୟୋରିଟି ଦେବାକୁ ଇଚ୍ଛା କରେ, ସେ କେବେ ବି ଜଗତ ସାଙ୍ଗରେ ସାଲିସ କରିବ ନାହିଁ, କେବେ ବି ଜଗତ ସାଙ୍ଗରେ ସାଲିସ କରିବ ନାହିଁ କି ପିପଲ ପ୍ଲିଜିଂ କେବେ ବି ହବ ନାହିଁ। ଯେତେବେଳେ ପ୍ରଦୀପ ଭାଇ ମତେ ଏଇ ମେସେଜ ଦବା ପାଇଁ କହିଲେ, ସେ ଆକ୍ଚୁଆଲି ଜଣେ ଭାଇଙ୍କ ଥ୍ରୁରେ ମତେ କହିଲେ। ଆଉ ପ୍ରଦୀପ ଭାଇ ମୋ ସାଙ୍ଗରେ କଥା ହେଇସାରିଲା ପରେ ସେ ଭାଇ ଫୋନ ନେଲେ ଆଉ କଥା ହେଲେ, ମତେ କହିଲେ କି ଆଉ ମୁଁ ଏ ମେସେଜ ଦବା ପାଇଁ ତୁମକୁ ଦେଇଥିବାରୁ ମତେ ଗୋଟେ thank you କୁହ, ଆଉ ମୋ କ୍ରେଡିଟ ଟା ସେଇଟା ମୋର, ଆଉ ତମେ କ୍ରେଡିଟ ନବନି। ତ ମୁଁ ଏମିତି ତାଙ୍କୁ କହିଲି ଯେ ମୁଁ ତୁମକୁ କ୍ରେଡିଟ ବି ଦେବିନି କି ମୁଁ ବି କ୍ରେଡିଟ ନେବିନି, ଏଗୁଡା ସବୁ ପ୍ରଭୁଙ୍କର ଆରେଞ୍ଜମେଣ୍ଟ। ପ୍ରକୃତରେ କହିବାକୁ ଗଲେ ମଣିଷକୁ ଯୋଉଠି ଆପଣ କ୍ରେଡିଟ ଦବା ଆରମ୍ଭ କରିଦେଲେ କିମ୍ବା ମଣିଷକୁ ଯୋଉଠି ଖୁସି କରିବା ଆରମ୍ଭ କରିଦେଲେ ନା, ସେଇଠି ପ୍ରଭୁ ତଳକୁ ଖସିଗଲେ। ତେଣୁକରି ପ୍ରକୃତରେ ପ୍ରଭୁଙ୍କୁ ଅନ୍ତର ସହିତ ଭଲ ପାଇବାକୁ ହେଲେ ମଣିଷକୁ ବି ଖସେଇ ଦେବାକୁ ପଡିବ, ନିଜକୁ ଖସେଇ ଦେବାକୁ ପଡିବ, ଆଉ ଯୋଉ ପିପଲ ପ୍ଲିଜିଂ ଯୋଉ ପର୍ସନାଲିଟି ଥାଏ ନା ଲୋକଙ୍କର, ସେ ସବୁକୁ ବି ମଧ୍ୟ ଖସେଇ ଦେବାକୁ ପଡିବ। କାରଣ ଆମ ମାନଙ୍କର ପ୍ରକୃତରେ ଲକ୍ଷ୍ୟ ହଉଛି ଈଶ୍ୱର, କେବଳ ଈଶ୍ୱରଙ୍କୁ ଗୌରବ ଦବା, ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା। ମଣିଷ ଆଜି ଅଛି କାଲି ରହିବନି। ମୁଁ ଗୋଟେ ହପ୍ତା ତଳେ ଗୋଟେ ଝିଅର ଟେଷ୍ଟିମନି ଶୁଣୁଥିଲି, ଆଉ ତାର ବାପା ସାନ ବେଳୁ ଘର ଛାଡିକି ଚାଲି ଯାଇଥିଲେ। ବହୁତ ବର୍ଷ ପରେ ସେ କଣ ହେଲା ନା ଘରକୁ ଫେରିଲେ। ଆଉ ସେ ଝିଅଟି ତା ଭିତରେ ସେ ହିନ୍ଦୁ ପରିବାରର, ଆଉ ତା ଭିତରେ ସେ କଣ କରିଛି ନା ପ୍ରଭୁଙ୍କୁ ପାଇଛି ଆଉ ପ୍ରଭୁଙ୍କୁ ଗ୍ରହଣ କରିଛି। ଆଉ ତା ଭିତରେ ବହୁତ ଅନେକ ବର୍ଷ ପରେ ଯେତେବେଳେ ତା ବାପା ଫେରି ଆସିଲେ ଆଉ ତାକୁ କହିଲେ କି ଆଉ ତୁ ଏବେ ଡିସାଇଡ କର ଯେ ତୁ ତୋର ପରମ ପିତା ପରମେଶ୍ୱରଙ୍କୁ ଧରିକି ରଖିବୁ ନା ମୁଁ ତୋର ଜଗତର ପିତା ମତେ ଧରିକି ରଖିବୁ। ବର୍ତ୍ତମାନ ତତେ ଡିସିସନ ଦଉଛି, ତୁ ଯଦି ତାଙ୍କୁ ଧରିକି ରଖିବୁ ମୁଁ ତୋ ପାଖରେ ରହିବିନି, କାରଣ ତୁ ଖ୍ରୀଷ୍ଟିଆନ ହେଇଯାଇଛୁ। କିନ୍ତୁ ସେ ଝିଅ କହିଲା, ବାଇ ଚାନ୍ସ ଅର୍ ଚଏସ୍ ତମେ ମତେ ଛାଡିକି ଯାଇଥିଲ, କିନ୍ତୁ ବାଇ ଚାନ୍ସ ଅର୍ ଚଏସ୍ ମୋ ପରମ ପିତା ପରମେଶ୍ୱର ମତେ ଛାଡିକି ଆଉ ଯିବେନି, କାରଣ ତୁମେ ଯେତେବେଳେ ଛାଡିକି ଚାଲି ଯାଇଥିଲ ସେତେବେଳେ ସେ ମୋ ସାଙ୍ଗରେ ଥିଲେ, ଆଉ ବର୍ତ୍ତମାନ ତମେ ଆସିଯାଇଛ ବୋଲି ମୁଁ ତାଙ୍କୁ କେବେ ଛାଡିବିନି, କାରଣ ତମେ ଯେତେବେଳେ ନଥିଲ ସିଏ ମୋର ପିତା ଆଉ ମାତା ହେଇକି ମତେ ଆଜି ପର୍ଯ୍ୟନ୍ତ କଢେଇ ଆଣିଛନ୍ତି। 7 ବର୍ଷ ବୟସରୁ 27 ବର୍ଷ ପର୍ଯ୍ୟନ୍ତ ସିଏ ମତେ କଢେଇକି ଆଣିଛନ୍ତି। କିନ୍ତୁ ଆଗାମୀ କାଲି ମୁଁ ତାଙ୍କୁ ଛାଡିଦେଲା ପରେ ତମେ ଯେତେବେଳେ ମତେ ଛାଡିକି ପଳେଇବ, ମୁଁ ହୁଏତ ତାଙ୍କ ପାଖକୁ ଫେରି ପାରିବିନି। କିନ୍ତୁ ତ ତେଣୁକରି ସେ ଗୋଟେ ଛୋଟ ଝିଅ ଥିଲା ସେତେବେଳେ ସେ ପ୍ରଭୁଙ୍କୁ ପାଇଥିଲା, ତାପରେ ସେ ପ୍ରଭୁଙ୍କୁ ଧରି ରଖିବାକୁ କେତେ ଇଚ୍ଛା କଲା, ଯାହାଦ୍ୱାରା କି ବାପା ଏତେ ବର୍ଷ ପରେ ଫେରି ଆସିଲେ ମଧ୍ୟ ସିଏ କିନ୍ତୁ ଡିଟରମିନ ହେଇକି ରହିଲା ଯେ ମୁଁ ମୋର ଈଶ୍ୱରଙ୍କୁ ଛାଡି ପାରିବିନି, ମୁଁ ପଛେ ବାପାଙ୍କୁ ଛାଡିକି ରହିବି, ଯେମିତି ବାପାଙ୍କୁ ଛାଡିକି ଏତେ ବର୍ଷ ପର୍ଯ୍ୟନ୍ତ ମୁଁ ସାନ ବେଳୁ ଯୁବା ହେଲା ପର୍ଯ୍ୟନ୍ତ ମୁଁ ଛାଡିକି ରହିଲି, କିନ୍ତୁ ଈଶ୍ୱରଙ୍କୁ, ଯୋଉ ଈଶ୍ୱର ମତେ ଏତେ ସ୍ନେହ ପ୍ରେମ ଦେଇକି ଆଉ ଏତେ ଭଗ୍ନ ଅବସ୍ଥାରେ ଚୂର୍ଣ୍ଣ ଅବସ୍ଥାରେ ମତେ ଧରିକି ରଖିଲେ, ଆଉ ସେଇ ଈଶ୍ୱରଙ୍କୁ ମୁଁ କେମିତି ଛାଡି ପାରିବି? ତ ଆମକୁ ବହୁତ ସମୟରେ ଏମିତି ସିଚୁଏସନ ଆସେ, ଆମକୁ ଜଗତ ସାଙ୍ଗରେ ସାଲିସ କରିବାକୁ ପଡେ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ ଯେ ତୁମେ ଦକ୍ଷିଣରେ କିମ୍ବା ବାମରେ ଫେର ନାହିଁ। ଅନେକ ସମୟରେ ଆମକୁ ଲାଇଫରେ ବହୁତ ଗୁଡେ ବିଷୟରେ ସର୍ଟକଟ ୱେଜ ନବାକୁ ପଡିଥାଏ, କିମ୍ବା ସର୍ଟକଟ ୱେଜ ଆମକୁ ଚୁଜ କରିବାକୁ ସିଚୁଏସନ ସବୁ ଆମକୁ ପ୍ରେସର ପକେଇଥାଏ। କିନ୍ତୁ ଆମେ ଭୁଲି ଯାଉ ଯେ ସର୍ଟକଟ ୱେଜ ଆମର ଲାଇଫକୁ, ଆମର ଆତ୍ମିକ ଲାଇଫକୁ କଣ କରେ ନା କଟ ସର୍ଟ କରିଦିଏ। ମନେ ରଖିବେ, ସର୍ଟକଟ ୱେଜ ଆମର ଲାଇଫକୁ ବହୁତ ସମୟରେ କଟ ସର୍ଟ କରିଦେଇଥାଏ। ଆତ୍ମିକ ଜୀବନରେ, ଆତ୍ମିକ ବ୍ଲେସିଂସରେ, ଆତ୍ମିକ ଫଳ ଫଳିବାରେ କଣ କରେ ନା ସେ କଟ ସର୍ଟ କରିଦେଇଥାଏ। ତାପରେ 7 ପର୍ବରେ ଯୋଉ ସମସ୍ତ ବିଷୟ ଲେଖା ହଉଛି ଯେ ଅବଶିଷ୍ଟ ଲୋକମାନେ ତୁମମାନଙ୍କ ମଧ୍ୟରେ ଯୋଉ ସବୁ ଅଛନ୍ତି ସେମାନଙ୍କ ମଧ୍ୟରେ ପ୍ରବେଶ ନ କର କି ସେମାନଙ୍କର ଦେବତା ମାନଙ୍କର ନାମ ଉଚ୍ଚାରଣ ନ କର କିମ୍ବା ସେମାନଙ୍କର ନାମରେ ଶପଥ ନ କର, ସେମାନଙ୍କର ସେବା ନ କର, ସେମାନଙ୍କୁ ପ୍ରଣାମ ନ କର। ତାର ଅର୍ଥ ହଉଛି ଏଇଠି ଆମର ବର୍ତ୍ତମାନର ସିଚୁଏସନ ଆମେ ଯଦି ଦେଖିବା, ପ୍ରକୃତରେ ବହୁତ ଗୁଡେ ସିଚୁଏସନ ଆକ୍ଚୁଆଲି ଅଛି ଆମ ମାନଙ୍କର ସରାଉଣ୍ଡିଂରେ, ଯାହାକି ଦେବଦେବୀ ତ ଆମ ମାନଙ୍କ ପାଖରେ ନାହାନ୍ତି, କୌଣସି ମୂର୍ତ୍ତି ଉପାୟରେ ଆମ ମାନଙ୍କ ପାଖରେ ନାହାନ୍ତି, କିନ୍ତୁ ବହୁତ ଗୁଡେ ବିଷୟ ଅଛି ଯୋଉଟା କି ଆମ ମାନଙ୍କର ସମୟକୁ ନଷ୍ଟ କରେ, ଆମ ମାନଙ୍କର ଆଟେନସନକୁ ନଷ୍ଟ କରେ, ଆମ ମାନଙ୍କର ଖୁସିକୁ ନଷ୍ଟ କରେ, ଆମ ମାନଙ୍କର ପିସ୍କୁ ନଷ୍ଟ କରେ। ଆଉ ଆମେ କିନ୍ତୁ ଆମର କ୍ଷଣିକ ସୁଖ, କ୍ଷଣିକ ଶାନ୍ତି ଆଉ କ୍ଷଣିକ ସୁଖ ଆମେ କଣ କରୁ ନା ସେଇ ସବୁ ସୋର୍ସରୁ ଆମେ ପାଇବାକୁ ଇଚ୍ଛା କରୁ। କିନ୍ତୁ ବାକ୍ୟରେ ଲେଖାଯାଏ ଯେ ତୁମେ ମାନେ କଣ କରିଛ ନା ନିଜ ପାଇଁ ଛୋଟ ଛୋଟ ସବୁ କୂଅ ଖୋଳି ଦେଇଛ, କିନ୍ତୁ ଅନନ୍ତ ନିର୍ଝରକୁ ତୁମେ କଣ କରିଛ ନା ପରିତ୍ୟାଗ କରିଛ। ପ୍ରକୃତରେ ଏହା ହିଁ ସତ୍ୟ ଯେ ଆମେ କଣ କରୁଛୁ ନା ଆମ ମାନଙ୍କର ସିନଫୁଲ ନେଚରକୁ ଗ୍ରାଟିଫାଏ କରିବା ପାଇଁ ଆମେ ଛୋଟ ଛୋଟ ଆମ ମାନଙ୍କ ପାଇଁ କୂଅ ଖୋଳି ଦେଇଛୁ, ଯୋଉଠୁ କି ଆମେ ଚାହୁଁଛୁ ଖୁସି ମିଳିବ, ଶାନ୍ତି ମିଳିବ କିମ୍ବା ଆନନ୍ଦ ମିଳିବ, ସେଇ ପ୍ରକାର ସବୁ ଆମେ କରିଛୁ। କିନ୍ତୁ ତାପରେ ଆମେ କଣ କରୁଛୁ ନା ସେଇ ସବୁ କରିବା ଦ୍ଵାରା ଆମେ କଣ କରୁଛୁ ନା ଅନନ୍ତ ନିର୍ଝର ଯିଏ, ଆମେ କଣ କରୁଛୁ ନା ତାଙ୍କୁ ଫେରି ତାଙ୍କଠୁ ଆମେ କଣ କରୁଛୁ ନା ବିମୁଖ ହୋଇଯାଇଛୁ। ଆଉ ପ୍ରକୃତରେ ସେଇଥିପାଇଁ ଦେଖିବାକୁ ପଡିବ ଯେ ଆମ ମାନଙ୍କର ପ୍ରକୃତ ଶାନ୍ତି ସୁଖ, ଆମ ମାନଙ୍କର ଯୋଉ ମନୋରଞ୍ଜନର ବିଷୟ, ଆମ ମାନଙ୍କର ଟାଇମ ପାସ ର ବିଷୟ କୋଉ ଦ୍ଵାରା ଅକୁପାଇ ହେଇଛି। ଟାଇମ ପାସ୍ କୁ ଆସିଲାରୁ ଭଲ କଥା ମୋର ମନେ ପଡିଲା ଯେ ଆଜିକାଲିକା ଯୁଗ ହଉଛି ଟେକ୍ନୋଲୋଜିର ୱାର୍ଲଡ, ସମସ୍ତଙ୍କ ପାଖରେ ମୋବାଇଲ ସବୁବେଳେ ଅଛି। ଆଉ ମୋ ହଜବେଣ୍ଡ ବି ବେଳେ ବେଳେ ଘରକୁ ପଶିଲା ବେଳକୁ, ଯେତେବେଳେ ତ ଘରକୁ ବସିଲି ତମେ ମୋବାଇଲ ଧରିକି ବସିଛ ଆଉ ଏମିତି କରି କହନ୍ତି। କିନ୍ତୁ ମୁଁ ତାଙ୍କୁ ଗୋଟେ କଥା କହେ, ଦେଖ ମୋ ମୋବାଇଲ ଆଉ କିଛି ଦେଖୁନି, ସବୁବେଳେ କଣ କରେ ନା ମେସେଜ ଗୁଡାକ, ଭଲ ଭଲ ମେସେଜ ଗୁଡାକ ଯୋଉଗୁଡାକ ପାଏ ମୁଁ ସେଇଗୁଡାକ ବସିକି ଶୁଣେ କିମ୍ବା ମେସେଜ ଗୁଡିକ ପଢେ। ତ ଆମ ପାଖରେ ଗୋଟେ ଟେକ୍ନୋଲୋଜି ୱାର୍ଲଡ ଆମକୁ ଗୋଟେ ଭଲ ଜିନିଷ ଦେଇଛି, କିନ୍ତୁ ସେ ବିଷୟରୁ ଆମେ ଆମର ଏଣ୍ଟରଟେନମେଣ୍ଟ ପାଇଁ କିମ୍ବା କ୍ଷଣିକ ସୁଖ ପାଇଁ ଆମେ ସବୁ ଅଲଗା ବିଷୟ ଦେଖୁଛୁ ନା ପ୍ରକୃତରେ ତା ଭିତରୁ ବି ପ୍ରଭୁଙ୍କୁ ଖୋଜିକି ବାହାର କରିଦଉଛୁ। ସେଇଟା ଆମ ଉପରେ ଡିପେଣ୍ଡ କରୁଛି ଯେ ଆମ ମାନଙ୍କର ସୁଖ କୋଉଠି ଅଛି, କିମ୍ବା ଆମ ମାନଙ୍କର ଚିନ୍ତାଧାରା କାହାକୁ ଅଧିକ ଗ୍ରାସ୍ପ କରୁଛି, କିମ୍ବା ଆମ ମାନଙ୍କର ଖୁସି ଆମେ ମାନେ କୋଉ କୋଉ ଛୋଟ ଛୋଟ ବିଷୟରେ ବି ଆମେ କଣ କରୁଛୁ ନା ପ୍ରଭୁଙ୍କୁ ଖୋଜୁଛୁ। କାରଣ ଛୋଟ ଛୋଟ ବିଷୟରେ ବି ପ୍ରଭୁଙ୍କୁ ଖୋଜିବା ମାନେ ହଉଛି ପ୍ରକୃତର ପ୍ରେମ। ମୁଁ ପୁଣି ଆଉ ଥରେ ହଜବେଣ୍ଡ ୱାଇଫ ରିଲେସନ କୁ ଆସିବି। ମୁଁ କହୁଛି ଯଦି କୌଣସି ବି ଜିନିଷ ଧରନ୍ତୁ ପଡିଶା ଘର ଦେଇଥିବେ କିମ୍ବା ଗୋଟେ ଭଲ ଜିନିଷ, ମୁଁ ଯୋଉ ଅର୍ଗାନାଇଜେସନ ମାନଙ୍କରେ ପ୍ରାୟ ଆଗରୁ କାମ କରୁଥିଲି, ପ୍ରାୟ ସବୁ ଫରେନର୍ସ ମାନେ ବହୁତ ଥିଲେ, ତ ଫରେନ ଚକୋଲେଟ୍ସ ଗୁଡାକ ଆଣିଥାନ୍ତି। ମୁଁ ଯଦି ଚକୋଲେଟ ଅଧା ବି ଖାଇବି ନା, ଆଉ ଅଧା କଣ କରିଥିବି ନା ମୋ ହଜବେଣ୍ଡଙ୍କ ପାଇଁ ଧରିକି ଆସିଥିବି, ସେଇ ଜରିରେ ରାପ୍ କରିକି ସେ ଚକୋଲେଟର ଅଧା ମୁଁ କଣ କରିଥିବି ନା ଆଙ୍କ ପାଇଁ ଧରିକି ଆସିଥିବି। ତ କହିବା କଥା ହଉଛି ସେ ଯୋଉ ଛୋଟ ଛୋଟ ବିଷୟରେ ଭଲ ପାଇବା ଯେମିତି ହଜବେଣ୍ଡକୁ ଦିଆଯାଏ ନା, ସେମିତି ଛୋଟ ଛୋଟ ବିଷୟରେ ଭଲ ପାଇବା ଆକ୍ଚୁଆଲି ଆମକୁ ପ୍ରଭୁଙ୍କୁ ବି ଦବାର ଅଛି, ଯାହା ଦ୍ଵାରା ଆମ ମାନଙ୍କର ଜୀବନ ଆକ୍ଚୁଆଲି ପ୍ରକୃତରେ ତାଙ୍କ ପାଖରେ ବେଶୀ ବାନ୍ଧି ହେଇକି ରହିବ। ଆଉ ମୁଁ ଏବେ ପ୍ରାୟ ଆମର ବୋଧେ 15 ମିନିଟ ଖଣ୍ଡେ ଗଲାଣି, ମୁଁ ଆଉ 15 ମିନିଟରେ ଆମର ପ୍ରସ୍ତୁତି ଜୀବନ ବିଷୟରେ ମୁଁ କହିବାକୁ ଚାହିଁବି ଯେ ଆମେ ଜାଣିଛୁ ସେ ଯୋଉ 10 କନ୍ୟା ସେ ଯୋଉ ବର ଆସିବେ ବୋଲି କହିକି ସେମାନେ କଣ କରିଥିଲେ ନା ପ୍ରସ୍ତୁତ ହଉଥିଲେ। ଆଉ ସେତେବେଳେ କଣ ହଉଥିଲା, ବର ଆସିବା ପୂର୍ବରୁ ସେମାନେ ବରଯାତ୍ରୀ କଣ କରୁଥିଲେ ନା ସେମାନେ ତାଙ୍କର ଗୋଟେ ରାଲି ଟାଇପ ର ହଉଥିଲା କିମ୍ବା ପ୍ୟାରେଡ ବୋଲି ଯୋଉଟାକୁ କୁହାଯାଏ, ହଁ, ଆଉ ସେଇଟା ହଉଥିଲା। ଆଉ ସେ 10 କନ୍ୟା ସେମାନେ ଭାବିଲେ ଯେ ବର ଆସିଲା ପୂର୍ବରୁ ଆଉ ସେମାନେ କଣ କରିବେ ନା ନିଜ ନିଜର ସବୁ ଯୋଉ ବତି ଧରିକି ଯିବେ। ଆଉ ସେଇ ତା ଭିତରୁ ସେମାନେ କଣ କରିଥିଲେ ଯୋଉ ବତି ଧରିକି ରାତ୍ରିରେ ସେଇ ବର ଆସିବେ ବୋଲି ସେମାନେ ଅପେକ୍ଷା କରିଛନ୍ତି। ଆଉ ବହୁତ ସମୟ ହେଇଗଲାରୁ ସେମାନେ କଣ କରିଛନ୍ତି ନା ଶୋଇ ପଡିଛନ୍ତି। ଆଉ କିଛି ସମୟ ଶୋଇ ପଡିଲା ଭିତରେ ଯେତେବେଳେ ଶୁଣୁଛନ୍ତି ହଠାତ୍ କରି ବର ଆସିଛି, ଆଉ ତା ଭିତରେ 5 ଜଣ କନ୍ୟାଙ୍କର ବତି ଲିଭି ଯାଇଛି, ଆଉ 5 ଜଣ କନ୍ୟାଙ୍କର ପାଖରେ ବତି ଜଳିକି ରହିଛି। ଯେହେତୁ ସେଇ କନ୍ୟା ମାନେ କଣ କରିଥିଲେ ନା ନିଜ ପାଇଁ ସେମାନେ କଣ କରିଥିଲେ ନା ତେଲ ଦେଇ ନେଇକି ଯାଇଥିଲେ। ତେଲ ନବାର ଅର୍ଥ ବହୁତ ନିଗୂଢ ତଥ୍ୟ ଅଛି। ଯଦି ତାହାକୁ ପ୍ରକୃତରେ ବୁଝିବାକୁ ଚାହିଁବେ, ତାକୁ ଷ୍ଟଡି କରିବାକୁ ଚାହିଁବେ, ତାର ବହୁତ ତଥ୍ୟ ଅଛି। ତାର ତଥ୍ୟର ଅର୍ଥ ହଉଛି ଯେ ପ୍ରକୃତରେ ଯୋଉମାନେ ଏଇଟା ହଉଛି ଆତ୍ମିକ ତେଲ। ଆମେ ଯଦି ଏଇଟାକୁ ଏଇ କଣ୍ଟେକ୍ସଟରେ ନବା, ତେବେ ଜାଣିବା ଯେ ଏଇଟା ପ୍ରକୃତରେ ହଉଛି ଯେ ଆତ୍ମିକ ତେଲ। ଆତ୍ମିକ ତେଲ ମାନେ ହଉଛି ଯେ କିଏ ଏଇ ଯୋଉ ଶେଷ ସମୟରେ ଯେତେବେଳେ ଈଶ୍ୱରଙ୍କର ଦିନ ଉପସ୍ଥିତ ହବ, ସେତେବେଳେ କିଏ କାହାଠୁ ଆତ୍ମିକ ତୈଳ ଆଉ ନେଇପାରିବେନି। ଆମର ଜୀବନ, ଆମ ମାନଙ୍କର ଆତ୍ମିକ ଜୀବନ, ଆମେ ଯାହା କରିଥିବୁ, ଆମେ ଯୋଉ ବାକ୍ୟକୁ ଗ୍ରହଣ କରିଥିବୁ, ବାକ୍ୟ ଅନୁଯାୟୀ ଯୋଉ ଜୀବନ କାଟିଥିବୁ, ସେଇଟା ହିଁ କେବଳ ଆମ ମାନଙ୍କୁ ବଞ୍ଚିବାକୁ ସାହାରା ଦବ, ଈଶ୍ୱରଙ୍କ ପାଖରେ ଯାଇକି ଅନନ୍ତ ଜୀବନ ପାଇବା ପାଇଁ ଆଉ ସାହାରା ଦବ, ସବୁଦିନ ପାଇଁ ତାଙ୍କ ପାଖରେ ରହିବା ପାଇଁ ସାହାରା ଦବ। କିନ୍ତୁ ଆମେମାନେ ଯଦି ସେଇ ଆତ୍ମିକ ତେଲ କଣ କରିଥିବୁ ନା ଛାଡି ଯାଇଥିବୁ, ପଛରେ ଛାଡି ଯାଇଥିବୁ, ତେବେ ବର ଆସିବେ, କିନ୍ତୁ ଆମ ମାନଙ୍କୁ ତା ଭିତରକୁ ଯିବା ପାଇଁ, ବରଙ୍କ ସାଙ୍ଗରେ ରହିବା ପାଇଁ, ବରଙ୍କ ପାଖକୁ ପ୍ରବେଶ କରିବା ପାଇଁ, ସେ ଗୃହ ମଧ୍ୟକୁ ଯିବା ପାଇଁ ଆମ ମାନଙ୍କର ସ୍ଥାନ ନଥିବ। ସେଥିପାଇଁ ଲେଖାଯାଉଛି ଯେ ତୁମେମାନେ ତୁମମାନଙ୍କର ଅନନ୍ତ ଜୀବନ ରୂପ ମୁକୁଟ ଯେପରି କେହି ଛଡେଇ ନ ଯାଏ, ନ ନିଏ, ସେଥିପାଇଁ ତୁମେମାନେ ଧରି ରଖ, ତୁମର ମାନଙ୍କର ମୁକୁଟକୁ ତୁମେ ଧରି ରଖ। ଏଇ ଯୋଉ ଧରି ରଖିବା ବିଷୟର ମଧ୍ୟ ନିଗୁଢ ତଥ୍ୟ ଅଛି ଯେ ଖାଲି ଧରି ରଖିବା ମାନେ ନୁହଁ ଯେ ଆମେ ସବୁବେଳେ କଣ କରିବା ନା ଭାବିବା ଯେ ହଁ, ଆମ ପାଖରେ ପ୍ରଭୁ ଅଛନ୍ତି, ଆମେ ପ୍ରଭୁଙ୍କର ହେଇକି ରହିଛୁ। ନାଇଁ, ଆମ ପାଖରେ ସବୁବେଳେ ପ୍ରଭୁ ଅଛନ୍ତି, ଆମେ ପ୍ରଭୁଙ୍କର ଖାଲି ହେଇକି ରହିଛୁ, ସେଇଟା ଏନଫ ନୁହଁ, ସେଇଟା ଯଥେଷ୍ଟ ନୁହଁ। କିନ୍ତୁ ପ୍ରଭୁଙ୍କର ଖାଲି ହେଇକି ରହିଛୁ ତାହା ନୁହଁ, କିନ୍ତୁ ପ୍ରଭୁଙ୍କ ପାଇଁ ଆମେ କେତେ ବଞ୍ଚିଛୁ, ପ୍ରଭୁଙ୍କ ପାଇଁ ଆତ୍ମାଙ୍କର ଫଳ କେତେ ଫଳୁଛୁ, ଆଉ ପ୍ରଭୁଙ୍କ ପାଇଁ ଆମେ କେତେ ଆତ୍ମାକୁ ପ୍ରଭୁଙ୍କ ପାଇଁ ଆମେ ଜିତୁଛୁ। ଆଉ ପାଉଲ ତାଙ୍କର ଆମେ ଯେତେବେଳେ ଆମର ନିଜର ଜୀବନକୁ ଏଇ ପ୍ରକାର ଆମେ ବାହି ବାହିକି ନେଇଥାଉ, କିମ୍ବା ଆମ ମାନଙ୍କର ଜୀବନ ଏଇ ପ୍ରକାର ଆମେ ବଞ୍ଚି ବଞ୍ଚିକି ଚାଲିଥାଉ ଯେତେବେଳେ, ସେତେବେଳେ କଣ ହେଇଥାଏ ନା ଏଇ ପ୍ରକାରେ ଆମେ ବଞ୍ଚି ବଞ୍ଚି ଏମିତି ଚାଲିଛୁ, କିନ୍ତୁ ଆମେ ମାନେ କହିବାକୁ ଗଲେ ଆତ୍ମିକ ଭାବରେ କୋଉଠି ନା କୋଉଠି ଆମେ ଶୋଇ ଯାଇଥାଉ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ ଯେ ତୁମେମାନେ ସେଇ ମୁହୂର୍ତ୍ତ ଜାଣ ନାହିଁ, ଏମିତିକି ସ୍ୱର୍ଗର ଦୂତମାନେ ମଧ୍ୟ ଜାଣନ୍ତି ନାହିଁ ଯେ ସେଦିନ କୋଉ ମୁହୂର୍ତ୍ତରେ ଆଉ ଈଶ୍ୱର ତାଙ୍କର ଦୂତମାନଙ୍କ ସାଙ୍ଗରେ ଆସିବେ, ଯାହାକି ମାଥିଉ 24 ପର୍ବ 36ରୁ 42 ଭିତରେ ଲେଖାଯାଏ ଯେ ସେଦିନ କୋଉ ମୁହୂର୍ତ୍ତ, କୋଉ ସମୟ ତାହା ତୁମେମାନେ ଜାଣ ନାହିଁ, କିନ୍ତୁ ସେଇ ସମୟ ଉପସ୍ଥିତ ହେଲା ବେଳକୁ କଣ କରାଯିବ ନା ଦି ଜଣ ନୋହଙ୍କ ସମୟରେ ଯୋଉ ପ୍ରକାର ହେଇଥିଲା ହୁଏତ ସେଇ ପ୍ରକାର ହବ। ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେହି ପ୍ରକାର ଘଟିବ। ଆଉ ସେହି ଦିନ କିମ୍ବା ଦଣ୍ଡ କେହି ସମୟରେ କଣ ହେଇଥିଲା ନା ଲୋକମାନେ ଭୋଜନ ପାନରେ ବ୍ୟସ୍ତ ଥିଲେ, ବିବାହ ଦାନରେ ବ୍ୟସ୍ତ ଥିଲେ, ଆଉ ଭୋଜି ଭାତ ଏଇ ସବୁ କରିବାରେ ବ୍ୟସ୍ତ ଥିଲେ। ଆଉ କହିବାକୁ ଗଲେ ଆମ ମାନଙ୍କର ଆଜିର ଜୀବନ ମଧ୍ୟ କହିବା, ଏବେ ତ ଲକଡାଉନ ପାଇଁ ବହୁତ କିଛି ବନ୍ଦ ହେଇଯାଇଛି, କିନ୍ତୁ ଆମ ମାନଙ୍କର ପ୍ରକୃତିରେ ଜୀବନ କଣ ହେଇଥିଲା ନା ଏଇ ସବୁ ଭିତରେ ହିଁ ବୁଡିକି ଥିଲା। ଖାଇବା ପିଇବା, ନିଜ ଚାକିରି, ନିଜର ପିଲାମାନଙ୍କ ଧନ୍ଦା କରିବା, ତା ଛଡା କେମିତି କୋଉଠି ବୁଲାବୁଲି କରିକି ନିଜକୁ ଏଣ୍ଟରଟେନ କରିକି ରଖିବା, ସେଇ ସବୁରେ ହିଁ ଆମ ମାନଙ୍କର ଜୀବନ ବିତୁଥିଲା। କହିବାକୁ ଗଲେ କେବଳ ଆମ ମାନଙ୍କର ନୁହଁ, ଯଦି ବିଜାତି ମାନଙ୍କୁ ଦେଖିବେ, ଭାବିବେ, ସେମାନଙ୍କ ବିଷୟ ଆହୁରି ଅଧିକ ଭୟଙ୍କର। ସନ୍ଧ୍ୟା ବେଳେ ଯଦି ମଲ୍ ଆପଣ ଯାଇଥିବେ କିମ୍ବା ହଲ୍ ଯାଇଥିବେ, ତେବେ ଦେଖିଥିବେ କେତେ କେତେ ଲୋକ। ଆଉ ଆଜି ପ୍ରଭୁ କଣ କରୁଛନ୍ତି ନା ପ୍ରଭୁ ମାନେ ପୁରା ୱାର୍ଲଡ ୱାଇଡ ସବୁ ଯାକ ମଲ୍ ବନ୍ଦ ହେଇଯାଇଛି, ସବୁ ଯାକ ହଲ୍ ବନ୍ଦ ହେଇଯାଇଛି। ଯୋଉଠି ବୋଧେ ମାନେ ଆମର ସିନଫୁଲ ନେଚରକୁ ଗ୍ରାଟିଫାଏ କରିବା ପାଇଁ ବେଶୀ ଅଧିକ ବୋଧେ ଆମ ମାନଙ୍କର ସମୟ ଯାଉଥିଲା, ଆମ ମାନଙ୍କର ପ୍ରାୟୋରିଟି ଯାଉଥିଲା, ଆଉ ଆମ ମାନଙ୍କର ପଇସା ମଧ୍ୟ ଯାଉଥିଲା, ନାଇଁ କି ପ୍ରକୃତରେ? କିନ୍ତୁ କହିବାକୁ ଗଲେ ଆଉ ସେଇ ଦିନ ପ୍ରକୃତରେ କେବେ ଆସିବ ତାହା ଆମେ ମାନେ ଜାଣୁନାହୁଁ। ଆଉ ନିନିବି ପାଇଁ 40 ଦିନର ସମୟ ଦିଆଯାଇଥିଲା, ନାଇଁ କି?
ନିନିବି ପାଇଁ 40 ଦିନର ସମୟ ଦିଆଯାଇଥିଲା। କହିବାକୁ ଗଲେ ଈଶ୍ୱର ଆମମାନଙ୍କୁ ମାର୍ଚ୍ଚ 22 ତାରିଖରୁ ବୋଧେ ସଟଡାଉନ ହେଇଛି, ଯାହା ମୋର ମନେ ପଡୁଛି। ଇଣ୍ଡିଆରେ ସଟଡାଉନ ଟା ମାର୍ଚ୍ଚ 22 ତାରିଖରୁ କିମ୍ବା 26 ତାରିଖରୁ ଆରମ୍ଭ ହେଇଛି। ପୁରା ସଟଡାଉନ ଟା ବୋଧେ 28 ତାରିଖରୁ ଆରମ୍ଭ ହେଲା। ଯାହା ବି ହଉ, ମାର୍ଚ୍ଚ 28 ତାରିଖରୁ ଆଜି ଆସିକି ହେଇଗଲାଣି 27 ଜୁନ ହେଇଗଲାଣି। ଏତିକି ଦିନ ଭିତରେ ବହୁତ କିଛି ଘଟି ଯାଇଛି, ବହୁତ କିଛି ଘଟି ଯାଇଛି। ଆଉ ସମସ୍ତଙ୍କର ଜୀବନ ଆଉ ଜୀବନର ଯାହା ସବୁ ଜୀବନ ଧାରା କହିବାକୁ ଗଲେ ସବୁ କିଛି ପରିବର୍ତ୍ତନ ହେଇଯାଇଛି। ଆଉ ପ୍ରଭୁ ଆମକୁ ଏନଫ ସମୟ ଦେଇଛନ୍ତି। କହିବାକୁ ଗଲେ ଆଗକୁ ମଧ୍ୟ ଆମ ମାନଙ୍କ ପାଇଁ ସମୟ ପୁଣି ଆହୁରି ଅଛି। କିନ୍ତୁ ଏଇ 40 ଦିନ ଭିତରେ ନିନିବିବାସୀ ପ୍ରକୃତରେ ପରିବର୍ତ୍ତନ ହେଇଯାଇଥିଲେ, ଯୋଉଥିପାଇଁ ଈଶ୍ୱର କଣ କଲେ ନା ତାଙ୍କୁ ଉଦ୍ଧାର କରିଦେଲେ। କିନ୍ତୁ 40 ଦିନରୁ ଅଧିକ ସମୟ ଈଶ୍ୱର ଆମକୁ ଦେଲେଣି। ସାରା ୱାର୍ଲଡ ୱାଇଡ କୁ ସେମାନେ ସିଏ ଜାନୁଆରୀରୁ ଜୁନ ପର୍ଯ୍ୟନ୍ତ, ମାନେ 6 ମାସ ସମୟ ଦେଲେଣି। 6 ମାସ ଭିତରେ ଅନେକ ଲୋକ ପରିବର୍ତ୍ତନ ହେଇଗଲେଣି, ଅନେକ ଆତ୍ମା ପ୍ରଭୁଙ୍କ ପାଖକୁ ଫେରିଗଲେଣି, ଯୋଉଥିପାଇଁ କି କଣ୍ଟ୍ରି ମାନଙ୍କରେ, ଅଲଗା ଅଲଗା କଣ୍ଟ୍ରି ମାନଙ୍କରେ ରାସ୍ତାରେ ଛିଡା ହେଇ ଆଉ ଚର୍ଚ୍ଚ ବାହାରେ ଆଣ୍ଠେଇ ସେମାନେ କଣ କରୁଛନ୍ତି ନା ପ୍ରଭୁଙ୍କର ଉପାସନା କରୁଛନ୍ତି, ପ୍ରଭୁଙ୍କ ପାଖକୁ ଫେରୁଛନ୍ତି। କିନ୍ତୁ ମୁଁ ଦେଖୁଛି ଇଣ୍ଡିଆ ଭିତରେ ସେଇ ପ୍ରକାର ସିଚୁଏସନ କେତେ ଆସିଛି ଅଧିକ ମୁଁ କହିପାରୁନି। କିନ୍ତୁ ଏତିକି କହିବି ଯେ ଯେତେବେଳେ ଶୈତାନ କହିଲା ଯେ ମୁଁ ତୋର ମନ୍ଦିର ବନ୍ଦ କରିଦେବି କିମ୍ବା ମୁଁ ତୋର ଗିର୍ଜାଘର ବନ୍ଦ କରିଦେବି, ଆଉ ସେତେବେଳେ ଈଶ୍ୱର କହିଲେ ତୁ ମୋର ଗିର୍ଜାଘର ବନ୍ଦ କରିପାରୁ, କିନ୍ତୁ ସବୁ ପରିବାର ଭିତରେ ମଣ୍ଡଳୀ ଗୋଟେ ଗୋଟେ ମୁଁ ଠିଆ କରିଦେବି। ଆଉ ପ୍ରକୃତରେ ଆଜି ଏହି ପ୍ରକାର ଦିନ ଆସିକି ପହଞ୍ଚିଛି। ପ୍ରଭୁ କଣ କରିଛନ୍ତି ନା ପ୍ରତି ପରିବାରରେ ପ୍ରକୃତରେ ଲୋକମାନଙ୍କୁ ପରିବର୍ତ୍ତନ କରି ଚାଲିଛନ୍ତି। ପ୍ରତି ପରିବାରରେ ସେ ଗୋଟେ ଗୋଟେ ମଣ୍ଡଳୀ ତିଆରି କରି ଚାଲିଛନ୍ତି। ଆଉ ଲୋକମାନେ ସମସ୍ତେ ଅନଲାଇନ ସର୍ଭିସ ପ୍ରତି ଅଧିକ ଆକ୍ଟିଭ ହେଇଯାଇଛନ୍ତି, ନିଜର ଆତ୍ମିକ ବିଷୟ ପ୍ରତି ଅଧିକ ଜାଗ୍ରତ ହେଇଯାଇଛନ୍ତି। ଆଉ ଏଭଳି ଜାଗ୍ରତ ଜୀବନ କାଟିବା ମଧ୍ୟ ଦରକାର। ମୁଁ କାହାକୁ ବିଚାର କରିବାକୁ ଚାହୁଁନି, କିନ୍ତୁ ଜଣେ ଭଉଣୀଙ୍କ ବିଷୟ କହିବାକୁ ଚାହୁଁଛି। ଏଇ କିଛି ଦିନ ଭିତରେ ଆଉ ଜଣା ପଡିଲା ଯେ ତାଙ୍କର ଦେହ ବହୁତ ସିରିୟସ ଅଛି ବୋଲି କହିକି। କିନ୍ତୁ ସିରିୟସ ଥିବା ମଧ୍ୟରେ ବି ମୁଁ ଯାହା ଅନୁମାନ କରୁଥିଲି ଆଉ ମୁଁ ଯାହା ଦେଖୁଥିଲି, ସେମାନେ ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହାନ୍ତି। ପ୍ରଭୁ ପ୍ରଭୁ କହୁଛନ୍ତି, ପ୍ରଭୁ ଆମ ସାଙ୍ଗରେ ଅଛନ୍ତି, ପ୍ରଭୁ ଆମ ପରିବାରକୁ ନିଶ୍ଚୟ ସାକ୍ଷ୍ୟ କରିକି ଛିଡା କରିବେ, ସେ ସେମିତି ଭାବୁଛନ୍ତି। କିନ୍ତୁ ତାଙ୍କର ଯୋଉ ଆତ୍ମଗର୍ବୀ ଆଉ ନିଜର ଯୋଉ ଇଗୋ, ଅହଙ୍କାର ଯୋଉଟା ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ। ଆଉ ଈଶ୍ୱର ଏମିତି ଆତ୍ମା ମାନଙ୍କୁ କେବେ ବି ପସନ୍ଦ କରନ୍ତି ନାହିଁ, କାରଣ ସେ ଗର୍ବୀକୁ ଦୂରରୁ ଚିହ୍ନନ୍ତି। ଆଉ ଆମେ ପ୍ରକୃତରେ ଭୁଲି ଯାଉ, ଆମେ ସିନା ପ୍ରଭୁ ପ୍ରଭୁ ହଉଛୁ, କିନ୍ତୁ ସେଇ ଶେଷ ଦିନ ଆସିବ ଆଉ ଆମେ ଯେତେବେଳେ କହିବା ପ୍ରଭୁ ଆମେ ତମ ନାମରେ କଣ ପ୍ରାର୍ଥନା କଲୁ ନାହିଁ, ତୁମ ନାମରେ କଣ ଭୂତ ଛଡେଇଲୁ ନାହିଁ, ତୁମ ନାମରେ କଣ ପ୍ରଚାର କଲୁ ନାହିଁ, ତୁମ ନାମରେ କଣ ଆତ୍ମା ଜିତିଲୁ ନାହିଁ, ତୁମ ନାମରେ ଆମେ କଣ ସେବା କଲୁ ନାହିଁ, କିନ୍ତୁ ଈଶ୍ୱର ସେତେବେଳେ କହିବେ ଯେ ତୁମେ କିଏ, ମୁଁ ତମକୁ ଚିହ୍ନି ନାହିଁ। ଆମ ମାନଙ୍କର ଜୀବନ ପ୍ରକୃତରେ ଶୀତଳ ନୁହଁ କି ଉଷ୍ମ ନୁହଁ, ମାତ୍ର ଈଷଦୁଷ୍ମ ହେଇକି ଆମେ କଣ ତଥାପି ଆମେ ଜୀବନ କାଟୁଛେ। କିନ୍ତୁ ଆମେ ଭୁଲି ଯାଉଛୁ ଯେ ଦି ଜଣ ଚକି ପେଶୁଥିବେ ଆଉ ଜଣେ ନିଆଯିବେ, ଜଣେ ଛିଡା ହେଇଯିବେ, ରହିଯିବେ। ଦି ଜଣ ଖଟରେ ଶୋଇଥିବେ, କିନ୍ତୁ ଜଣେ ନିଆଯିବେ ଆଉ ଜଣେ ରହିଯିବେ। ଆମେ କିନ୍ତୁ ଇଚ୍ଛା କରୁଛୁ ଯେ ଯେମିତି ବଞ୍ଚିଛୁ ସେମିତି ଖାଇ ପିଇକି, ଖରାପ ଭାବିବେନି, କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ଯେତେବେଳେ ପ୍ରଥମେ ପ୍ରଥମେ ଲକଡାଉନ ଆରମ୍ଭ ହେଲା, ସେତେବେଳେ ଲୋକମାନଙ୍କର ମୁଁ ଯାହା ନ୍ୟୁଜରେ ପଢୁଥିଲି, ନେଟଫ୍ଲିକ୍ସ ଆକାଉଣ୍ଟ ପୁରା, ମାନେ ଯୋଉମାନେ ନେଟଫ୍ଲିକ୍ସ କଣ ଜାଣୁ ବି ନଥିଲେ ସେମାନେ ସବୁ ନେଟଫ୍ଲିକ୍ସ ନେଲେ, ତାପରେ ଆମାଜନ ପ୍ରାଇମ ସବୁ ନେଲେ, ତାପରେ ଫିଲ୍ମ ଦେଖିବାରେ କିମ୍ବା ସେ ଯୋଉ ସିରିଜ ଗୁଡାକ ଦଉଛି ସେଇଗୁଡାକ ଦେଖିବାରେ ବହୁତ ବହୁତ ସମୟ କାଟିବାକୁ ଆରମ୍ଭ କଲେ। ତାପରେ ଯୋଉମାନଙ୍କ ପାଖରେ ଖାଇବାକୁ ନାହିଁ ଅଲଗା କଥା, କିନ୍ତୁ ଯୋଉମାନଙ୍କ ପାଖରେ ଅଛି ଆଉ ବହୁତ ଅଧିକ ଅଛି, ସେମାନେ କଣ କଲେ ନା ପ୍ରଭୁ ବିଭିନ୍ନ ପ୍ରକାର ଖାଇବାର ସବୁ ବନେଇଲେ। ଆଉ ସେମାନେ କଣ କଲେ ନା ଷ୍ଟାଟସ, ଯୋଉ ହ୍ୱାଟ୍ସଆପ ରେ ଷ୍ଟାଟସ ଦେଲେ କିମ୍ବା ଫେସବୁକ ରେ ଷ୍ଟାଟସ ଦେଲେ। କିନ୍ତୁ ପ୍ରକୃତରେ ପ୍ରଭୁ ଆମଠୁ ଏଇଗୁଡାକ ସବୁ ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି ଯେ ଆମେ ତାଙ୍କ ପାଖରେ କେତେ ବିଶ୍ୱସ୍ତ ଭାବରେ ତାଙ୍କ ପାଖରେ ଲାଗି ରହିଛୁ। କାରଣ ହୁଏତ ଶେଷ ଦିନ ଏୟା ଆସିବ, ଯୋଉ ସୃଷ୍ଟିର ସେଇ ପ୍ରଥମ ପ୍ରଶ୍ନ ଥିଲା ଯେ ହେ ମଣିଷ, ତୁମେ କେଉଁଠାରେ? ପ୍ରକୃତରେ ଈଶ୍ୱର ଆଜି ବି ପଚାରୁଛନ୍ତି ଯେ ହେ ମଣିଷ, ତୁମେ କେଉଁଠାରେ? କେଉଁଠାରେ ତୁମର ମନ, କେଉଁଠାରେ ତୁମର ଧ୍ୟାନ, ଆଉ କେଉଁଠାରେ ତୁମେ ତୁମର ଖୁସି ତୁମେ ସାଉଁଟୁଛ, କେଉଁଠାରୁ ତୁମେ ତମର ଶାନ୍ତି ତୁମେ ସାଉଁଟୁଛ? ଆଉ ପ୍ରକୃତରେ ଆମ ମାନଙ୍କର ଆତ୍ମିକ ଜୀବନ ଶୁଖା ପଡିଥିବ। ଆଉ ସେତେବେଳେ ଈଶ୍ୱର କହିବେ ଯେ ତୁମେ କିଏ, ମୁଁ ଚିହ୍ନେ ନାହିଁ ବୋଲି କହିକି। ଖାଲି ଆମେ ନୁହଁ, ମାତ୍ର ଆମ ମାନଙ୍କର ଭାଇ ଭଉଣୀ ମାନେ କେଉଁଠି ଅଛନ୍ତି, ଆମ ମାନଙ୍କର ଭାଇ ଭଉଣୀ ମାନେ କୋଉ ଅବସ୍ଥାରେ ଅଛନ୍ତି, ଆମ ମାନଙ୍କର ମଣ୍ଡଳୀ କୋଉ ଅବସ୍ଥାରେ ଅଛି, ତାହା ମଧ୍ୟ ଆମ ମାନଙ୍କର ଆଜିର ଆହ୍ୱାନ, ଈଶ୍ୱରଙ୍କର ଆହ୍ୱାନ ଯେ ସେମାନଙ୍କର ଆତ୍ମିକ ଅଭିବୃଦ୍ଧି ପାଇଁ ଆମେ କେତେ ଲାଗି ରହିଛୁ, ସେମାନଙ୍କର ଆତ୍ମିକ ଅଭିବୃଦ୍ଧି ପାଇଁ ଆମେ ମାନେ କେତେ ଚେଷ୍ଟା କରୁଛୁ, ଆମେ ମାନେ ସେମାନଙ୍କୁ କେତେ ଥର ପ୍ରଭୁଙ୍କ ବିଷୟରେ କହୁଛୁ, କେତେ ଥର ସେମାନଙ୍କୁ ଚେତନା ଦଉଛୁ, କିମ୍ବା ସେମାନଙ୍କୁ କେତେ ଥର ଜାଗ୍ରତ ରହିବା ପାଇଁ ଆମେ ସେମାନଙ୍କୁ କହୁଛୁ। କିମ୍ବା ଯଦି ହଁ ଠିକ ଅଛି, ମୁଁ ବି ମୋର ପର୍ସନାଲ ଲାଇଫରେ ବି ମୁଁ ବହୁତ ଥର ଅନୁଭବ କରିଛି ଯେ ସେମାନଙ୍କୁ କହି କହି ଲାଭ ନାହିଁ। ଆମେ ଜାଣିଛୁ ସେମାନଙ୍କୁ କହି କହି ଲାଭ ନାହିଁ, କିନ୍ତୁ କହି ଠିକ ଅଛି, ବହୁତ ଗୁଡେ ରିଲେସନସିପ ଭିତରେ ଆମେ ଜାଣିଛୁ ସେମାନଙ୍କୁ କହି କହି ଲାଭ ନାହିଁ, କିନ୍ତୁ ସେମାନଙ୍କ ପାଇଁ ପ୍ରାର୍ଥନା ତ ଆମେ କରିପାରିବା। ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିପାରିବା, ସେମାନଙ୍କ ପାଇଁ ଆମେ ନିରନ୍ତର ପ୍ରାର୍ଥନା କରିପାରିବା। କାରଣ ନିରନ୍ତର ପ୍ରାର୍ଥନା ଦ୍ଵାରା ଆଉ ଈଶ୍ୱର ଅନେକ ଆତ୍ମାକୁ କଣ କରନ୍ତି ନା ପରିବର୍ତ୍ତନ କରନ୍ତି, ଆଉ ସେମାନଙ୍କର ଅହଂ ଭାବକୁ ପରିବର୍ତ୍ତନ କରନ୍ତି, ସେମାନଙ୍କର ପାପମୟ ଜୀବନକୁ ସେ ପରିବର୍ତ୍ତନ କରନ୍ତି। ଆଉ ସେମାନେ ସେ କଣ କରିବେ ନା ଆମ ମାନଙ୍କର ଆତ୍ମୀୟ ସ୍ୱଜନ ମାନଙ୍କୁ ସେ କଣ କରିବେ, ଫେରାଇ ଆଣିପାରନ୍ତି। ପ୍ରଭୁଙ୍କ ପାଖରେ କୌଣସି ବିଷୟ ଅସମ୍ଭବ ନୁହଁ। ମୁଁ ଗୋଟିଏ ଛୋଟ ଏକ୍ଜାମ୍ପଲ ଦେଇକି ଶେଷ କରିବି ଯେ ଗୋଟେ ମୁଁ ସେ ହୁଏତ ସେଇ ପ୍ରଚାରକଙ୍କର ନାଁ ଭୁଲି ଯାଇଛି, ଆଉ ସେ ବହୁତ ବଡ ପ୍ରଚାରକ ଜଣେ ଥିଲେ, ଜଣେ ବହୁତ ଫେମସ ପ୍ରଚାରକ। ଆଉ ସିଏ ଥରେ କଣ କରିଥିଲେ ନା ତାଙ୍କର ଯିବାର ନଥିଲା, କିନ୍ତୁ ହଠାତ୍ ଯାଇକି ସେ ଗୋଟେ ଅଲଗା ଜାଗାକୁ ଯାଇଥିଲେ, କିନ୍ତୁ ଗୋଟେ ସେଇ ଜାଗାରୁ ଆଉ ଅନ୍ୟ ଜଣଙ୍କର ସେ ନିମନ୍ତ୍ରଣ ପାଇକି କଣ କଲେ ନା ଗୋଟେ ଗାଁକୁ ଗଲେ। ଆଉ ସେ ଗାଁକୁ ଯାଇକି ସେ କଣ କଲେ ନା 3 ଦିନ ଧରିକି ସେ ଗାଁରେ ପ୍ରଚାର କଲେ। ବହୁତ ବଡ ମିଟିଂ ହେଲା, ଯୋଉଠି କି ସେ ଆଉ ସେ ଗାଁର ଲୋକମାନେ ବହୁତ ଦୁର୍ଦ୍ଦାନ୍ତ ଥିଲେ ଆଉ ବହୁତ ଦୁଷ୍ଟ ଥିଲେ। ଆଉ ସେଇ ଗାଁକୁ ଆକ୍ଚୁଆଲି କହିବାକୁ ଗଲେ ଇଭିନ୍ ପୋଲିସ ମଧ୍ୟ ସେ ଗାଁର ଲୋକମାନଙ୍କୁ ପରିବର୍ତ୍ତନ କରିପାରୁନଥିଲା। ଆଉ ସେ ସେଇ ଗାଁରେ କେବଳ ଗୋଟିଏ ବୁଢା ଲୋକ ଥିଲେ, ଆଉ ସେଇ ବୁଢା ଲୋକଙ୍କର ବି ମଧ୍ୟ ସେତିକି ବଳ ବୟସ ନଥିଲା, ଯାହାଦ୍ୱାରା କି ସିଏ କଣ କରିପାରିବେ, ମାନେ ଗାଁ ଲୋକମାନଙ୍କୁ ପ୍ରଭୁଙ୍କ କଥା କହିପାରିବେ କିମ୍ବା ତାଙ୍କୁ ଉଦ୍ଯୋଗ କରିପାରିବେ, ତାଙ୍କୁ କୌଣସି ସିଏ ପ୍ରଭୁଙ୍କ ବିଷୟରେ କଥା କହିପାରିବେ, ସେମିତି କିଛି ନଥିଲା। ଆଉ ସିଏ କଣ କରୁଥିଲେ ନା ସେଇ ବୁଢା ଲୋକ ଜଣକ ପ୍ରତିଦିନ ସେ କଣ କରୁଥିଲେ ନା କେବଳ ଗାଁର ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ ଆଉ କହୁଥିଲେ ଯେ ପ୍ରଭୁ, ଏମିତି କୌଣସି ଗୋଟେ ମିରାକଲ କରିଦିଅ, ଯାହାଦ୍ୱାରା କି ମୋ ଗାଁ ବାସୀ ସମସ୍ତେ କଣ କରିବେ ନା ପରିବର୍ତ୍ତନ ହେଇଯିବେ। ଆଉ ସେଇ ଯୋଉ ପ୍ରଚାରକ ଜଣକ ସିଏ କଣ କଲେ ନା 3 ଦିନ ଧରି ପ୍ରଚାର କଲେ, 3 ଦିନ ଧରି ପ୍ରଚାର କଲେ। ଆଉ ତାପରେ ସିଏ କଣ କଲେ ନା ତାଙ୍କର ଶେଷ ଦିନର ପ୍ରଚାର ସମୟରେ ସେ କଣ କଲେ ନା ଅଲ୍ଟର କଲ୍ ଦେଲେ। ଆଉ ଅଲ୍ଟର କଲ୍ ଦେଲା ବେଳେ ସେ ଦେଖିଲେ, ଯେତେବେଳେ ସେ କହୁଛନ୍ତି କିଏ କିଏ ସମସ୍ତେ ଖ୍ରୀଷ୍ଟ ପ୍ରଭୁ ଯୀଶୁଙ୍କ ପାଖରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଆଉ ନିଜକୁ ସମର୍ପଣ କରିବାକୁ ଚାହୁଁଛ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମମାନଙ୍କୁ ପରିବର୍ତ୍ତନ କରିବେ ଆଉ ତୁମର ଗାଁକୁ ମଧ୍ୟ ପରିବର୍ତ୍ତନ କରିବେ। ଆଉ ସେତେବେଳେ ଦେଖୁଛନ୍ତି ଯେତେ ଜଣ ଲୋକ ଥିଲେ ସବୁ ଲୋକ ଛିଡା ହେଇଯାଉଛନ୍ତି। ସବୁ ଲୋକ, ପିଲା, ବୁଢା ବୁଢୀ ଯେତେ ଜଣ ଅଛନ୍ତି ତାଙ୍କ ବାକ୍ୟ ଶୁଣୁଛନ୍ତି, ସମସ୍ତେ ଛିଡା ହେଇଯାଉଛନ୍ତି। ସେ ସେଠୁ ଭାବୁଛନ୍ତି ଯେ ହୁଏତ ମୋ କଥା ଠିକରେ ବୁଝିପାରିଲେନି, ସେ ସେଥିପାଇଁ ସମସ୍ତଙ୍କୁ ବସେଇ ଦଉଛନ୍ତି। ପୁଣି ଆଉ ଥରେ ପ୍ରଶ୍ନ କରୁଛନ୍ତି ଯେ କେତେ ଜଣ ନିଜକୁ ପ୍ରଭୁ ଯୀଶୁଙ୍କ ପାଖରେ ସବୁଦିନ ପାଇଁ ଗୋଟେ ପରିବର୍ତ୍ତନର ଜୀବନ କାଟିବା ପାଇଁ ଆଉ ପ୍ରଭୁଙ୍କର ଯେମିତି ଇଚ୍ଛା ସେଇଭଳି ଜୀବନ କାଟିବା ପାଇଁ କେତେ ଜଣ ପ୍ରଭୁ ଯୀଶୁଙ୍କ ପାଖରେ ନିଜକୁ ସମର୍ପଣ କରିବାକୁ ଚାହୁଁଛନ୍ତି ଆଉ ତାଙ୍କୁ ନିଜ ଜୀବନର ରାଜା କରିକି ଗ୍ରହଣ କରିବାକୁ ଚାହୁଁଛନ୍ତି? ଆଉ ସେତେବେଳେ ଦେଖୁଛନ୍ତି ସବୁ ଲୋକ ପୁଣି ଆଉଥରେ ଛିଡା ହେଇଯାଉଛନ୍ତି। ସେ ଛୁଆ ପିଲା ବୁଢା ବୁଢୀ ଯେତେ ଜଣ ଅଛନ୍ତି ସେମିତି ଛିଡା ହେଇଯାଉଛନ୍ତି। ଆଉ ସେ ପୁଣି ଭାବିଲେ ଯେ ବୋଧେ ଲୋକମାନେ ବୁଝିପାରୁନାହାନ୍ତି ହୁଏତ, ଆଉ ସେଥିପାଇଁ ସେ କଣ କଲେ, ପୁଣି ଆଉଥରେ ବସେଇଦେଲେ। ଆଉ ପୁଣି ଆଉଥରେ ସେଇ ସେମ୍ କୋଶ୍ଚିନ୍ ପଚାରିଲେ, ଆଉ କିନ୍ତୁ ସବୁ ଲୋକ ପୁଣି ଆଉଥରେ ଛିଡା ହେଲେ। ଆଉ ତାପରେ ସେ ଜାଣିଲେ ଯେ ପ୍ରକୃତରେ ଏହା ହଉଛି ଈଶ୍ୱରଙ୍କର କାର୍ଯ୍ୟ।
ତାପରେ ସେ କଣ କଲେ ନା ସବୁ ଲୋକଙ୍କ ପାଇଁ ପ୍ରାର୍ଥନା କଲେ, ଆଉ ସବୁ ଗାଁର ସବୁ ଲୋକମାନେ କଣ କଲେ ନା ଈଶ୍ୱରଙ୍କୁ ସେଦିନ ଗ୍ରହଣ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ନିଜର ଈଶ୍ୱର ଭାବରେ, ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲେ ଆଉ ଶପଥ କଲେ ଯେ ସମସ୍ତେ ସେମାନଙ୍କର ନିଜ ଦୁଷ୍ଟ ପଥରୁ ଫେରିବେ ବୋଲି। ଆଉ ସେତେବେଳେ ଆଉ ଯେତେବେଳେ ସବୁ ସରିଗଲା, ଆଉ ସେ ଲୋକମାନେ କହିଲେ ଯେ ଆଜ୍ଞା, ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣିବା ଲୋକ ଆଉ ତାଙ୍କୁ ଚିହ୍ନିବା ଲୋକ ଆଉ ତାଙ୍କଠାରେ ବିଶ୍ୱାସ କରିବା ଲୋକ ଆମ ଗାଁରେ ପୂର୍ବରୁ ଜଣେ ହିଁ ବୟସ୍କ ଲୋକ ଅଛନ୍ତି, ଆଉ ଆପଣ ସିଏ ଆସିପାରୁନାହାନ୍ତି, କିନ୍ତୁ ଆପଣ ତାଙ୍କୁ ଦେଖା କରିକି ଯିବା ନଗଲେ ଆଉ ନିଶ୍ଚୟ ସିଏ ମନ ଦୁଃଖ କରିବେ, ସେଥିପାଇଁ ଆପଣ ଆମ ସାଙ୍ଗରେ ଚାଲନ୍ତୁ। ଆଉ ରାତିରେ ଖାଇସାରିଲା ପରେ ସେମାନେ କଣ କଲେ ନା ତାଙ୍କୁ ନେଇକି ସେଇ ବୁଢା ଲୋକଙ୍କ ପାଖକୁ ଗଲେ। ଆଉ ସେ ବୁଢା ଲୋକ ଯେତେବେଳେ ଶୁଣିଲେ ଯେ ସବୁ ସେ ଗାଁବାସୀ ସମସ୍ତେ ପ୍ରଭୁଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି ଆଉ ନିଜର ଦୁଷ୍କର୍ମରୁ ଫେରିବେ ବୋଲି ସମସ୍ତେ ଶପଥ ନେଇଛନ୍ତି, ଆଉ ସେ ବୁଢା ଲୋକ ପୁରା ଖୁସିରେ କାନ୍ଦି ପକେଇଲେ ଆଉ କହିଲେ, ଆଜି ଏତେ ବର୍ଷର ପ୍ରାର୍ଥନା ମୋର ପ୍ରଭୁ ଆଜି ଶୁଣିଲେ, ଆଉ ମୋର ଆଉ ବଳ ବୟସ ନାହିଁ ଯେ ମୁଁ ଖଟରୁ ଉଠିକି ଲୋକଙ୍କୁ ପ୍ରଭୁଙ୍କ ବିଷୟରେ କହିବାକୁ ଯିବି, ଆଉ ଯାହା ହଉ ତୁମେ ଆସିବା ଦ୍ଵାରା ତୁମେ ଈଶ୍ୱର, ତୁମେ ଏଇ ଗାଁକୁ ପରିବର୍ତ୍ତନ କରିଦେଲ। ତାପରେ ସେ ପ୍ରଚାରକ ଜଣକ ଗୋଟିଏ କଥା କହିଲେ ଯେ ମୁଁ ଆସିବା ଦ୍ଵାରା ପରିବର୍ତ୍ତନ କରିନି, କିନ୍ତୁ ତୁମେ ଯୋଉ ବର୍ଷ ବର୍ଷ ଧରିକି ଆଉ ଏଇ ଗାଁ ବାସୀଙ୍କ ପାଇଁ ପ୍ରାର୍ଥନା କରୁଥିଲ, ତୁମର ପ୍ରାର୍ଥନା ଶୁଣିକି ପ୍ରଭୁ ମତେ ଆଜି ପଠେଇଛନ୍ତି, ଯାହା ଦ୍ଵାରା କି ତୁମେ ଖଟରୁ ଉଠି ପାରୁନଥିଲ ସତ, କିନ୍ତୁ ପ୍ରଭୁ ମତେ ପଠେଇଥିଲେ ଆଉ ସମ୍ପୂର୍ଣ୍ଣ ସେ ଗାଁ ବାସୀଙ୍କୁ ପରିବର୍ତ୍ତନର ବାର୍ତ୍ତା ଦବା ପାଇଁ। ପ୍ରକୃତରେ ଭାଇ ଭଉଣୀ ମାନେ, ଆମ ମାନଙ୍କର ପ୍ରାର୍ଥନା ବହୁତ କିଛି ଅସାଧ୍ୟ ସାଧନ କରିପାରେ, ବହୁତ କିଛି ଅସାଧ୍ୟ ସାଧନ କରିପାରେ। ସବୁ ଗର୍ବୀଙ୍କୁ ନତ କରିପାରେ, ସବୁ କ୍ରୋଧୀ ମାନଙ୍କୁ ନମ୍ର କରିପାରେ, ସବୁ ରାଗକୁ ଶାନ୍ତ କରିପାରେ, ସବୁ ସମ୍ପର୍କକୁ ଯୋଡିପାରେ। ଆମ ମାନଙ୍କର ପ୍ରାର୍ଥନା ବହୁତ ବଡ କାମ କରିପାରେ। ଆଉ ଆମେମାନେ ପ୍ରାର୍ଥନାରେ ଆଉ ଜାଗ୍ରତର ଜୀବନ କାଟିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଜାଗ୍ରତର ଜୀବନ କାଟିବା ପାଇଁ ଆଉ ପ୍ରାର୍ଥନାରେ ଲାଗି ରହିବା ପାଇଁ ଆମେମାନେ ଆସୁ ଆଜି ଶପଥ କରୁ। Thank you so much.
Thank you, Sister Aniva, for this wonderful message. ଆମକୁ ଆଉ ଥରେ ମନେ ପକେଇଦବା ପାଇଁ କି ଆମେ ଆଜି କୋଉଠି ଛିଡା ହେଇଛୁ, ଆମର ଜୀବନ କୋଉଆଡେ ଅଛି, ଆମେ are we prepared to meet our King? ଆମର ସ୍ପିରିଚୁଆଲ ଲାଇଫ ଆଜି କୋଉଠି, ଆମେ ଜାଗତିକ ବିଷୟରେ ବେଶୀ ମନୋଯୋଗୀ ନା ସେ ଉପରିସ୍ଥ ବିଷୟରେ ମନୋଯୋଗୀ ହଉଛୁ? Thank you, sister. May God bless you and may He use you for His glory and kingdom.